Hi, hello, welcome to my YouTube channel. ଆଜି ଏଗେନ୍ ଗୋଟେ ନୂଆ ଆଇଟମ୍, ଯେଉଁଟାକି ବେଲ ପଣା। ଆଜିର ଦିନରେ ବେଲପଣା, ଖରାଦିନ ଆରମ୍ଭ ହେଉଛି, ତ ଆମେମାନେ ସମସ୍ତେ ବେଲପଣା ପିଇବା ଦରକାର। ୟାର ବହୁତ କିଛି ହେଲ୍ଥ ବେନିଫିଟ୍ ଅଛି, ଯେଉଁଟାକି ଆମର ସ୍ୱାସ୍ଥ୍ୟ ପାଇଁ ହିତକାରୀ। ତ ମୁଁ ନେଇଛି କିଛି ଛେନା, ଅଙ୍ଗୁରୁ, କଦଳୀ ଓ ଏହା ସହିତ ମିଶେଇବି ଆମର ଗୋଲମରିଚ ଗୁଣ୍ଡ ଆଉ ପାଣି ବି ନେଇଛି। ତ ଲେଟ୍ ଅସ୍ ଷ୍ଟାର୍ଟ ବେଲପଣା। ବର୍ତ୍ତମାନ ମୁଁ ବେଲକୁ ଫଟେଇବି। ଦେଖନ୍ତୁ, ପାଚିଲା ବେଲ। ତ ବେଲ ପାଚିଛି। ଆମର ଯେଉଁଟା ଡାଉଟ୍ ଥାଏ ବେଲ ପାଚିଛି କି କଞ୍ଚା ଅଛି, ତ ବେଲ ପାଚିଛି। ୟାକୁ ଏମିତି ଚାମୁଚି ସାହାଯ୍ୟରେ ରାମ୍ପିକି ପାଣିରେ ପକେଇବେ। ଦେଖନ୍ତୁ, ବେଲ ପାଚି ଯାଇଛି। ଏମିତି ଖଣ୍ଡ ଖଣ୍ଡ କରି ତାକୁ ଚାମୁଚି ସାହାଯ୍ୟରେ ରାମ୍ପିକି ସବୁ ବାହାର କରିସାରିଲା ପରେ, ବର୍ତ୍ତମାନ ବେଲରୁ ସବୁ କାଢ଼ିଦେଲା ପରେ ବର୍ତ୍ତମାନ ଏମିତି ତାକୁ ପାଣି ସହିତ ଚକଟିବାକୁ ପଡ଼ୁଛି। ତାକୁ ଚକଟି ସାରିଲା ପରେ ଆମେ ଛଣାରେ ମଞ୍ଜି ହେରିକା ଯାହା ବି କତଳାଳିଆ ଥିବ ସବୁ ତାକୁ ସେଥିରୁ କାଢ଼ିବୁ। ବର୍ତ୍ତମାନ ମୁଁ ଏ ଛଣାରେ ଛାଣିବି, ଯେଉଁଥିରେ ବେଲର ମଞ୍ଜି ସବୁ ଅଲଗା ହେଇଯିବ। ଆମେ ୟା ଦ୍ୱାରା ମଞ୍ଜି ଅଲଗା ହେଇଯିବ, ତ ବେଲପଣାର ମଜା ଅଧିକା ହେବ। କାଟ କାଟ। ବର୍ତ୍ତମାନ ବେଲର ପଣାରେ ମୁଁ ଛେନା ନେଉଛି, ମିଶାଉଛି। ତାପରେ କିଛି ଅଙ୍ଗୁରୁ, ଯେଉଁଟାକି ମୁଁ ଆଗରୁ ଧୋଇକି ରଖିଥିଲି। ତାପରେ ମୁଁ କଦଳୀ ମିଶେଇବି, ପାଚିଲା କଦଳୀ। ବେଶୀ ନେଉନି, ମୁଁ ମାତ୍ର ଦୁଇଟି କଦଳୀ ନେଉଛି। ତ ବର୍ତ୍ତମାନ ଛେନା, କଦଳୀ, ଅଙ୍ଗୁରୁ, ବେଲ ପଣାର ମିଶ୍ରଣ। ଗୋଲମରିଚ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ମୁଁ ଚିନି ନେଉଛି, ମିଶାଉଛି। ଦେଖନ୍ତୁ, ବେଲପଣା ଗ୍ଲାସ୍ ଆମର ବର୍ତ୍ତମାନ ହେଇଗଲା ବେଲପଣା। କଂସା ବେଲାରେ ବେଲପଣା ହେଇଛି ଏବଂ କଂସା ଗ୍ଲାସ୍। ତ ଏତେ ତ ସବୁ ଆମେ କରିଦେଲେ, ବର୍ତ୍ତମାନ ଦେଖିବା କେମିତି ଲାଗୁଛି, ଟେଷ୍ଟ କେମିତି। Wow, tasty. ଇଏ ହେଲା କଂସା ବେଲା ବେଲପଣା, କଂସା ବେଲାରେ ତିଆରି ବେଲପଣା। ଆପଣମାନେ ବି ଏମିତି କରିକି ଟ୍ରାଏ କରନ୍ତୁ।